ସୁପରଷ୍ଟାର କମଲ ହାସନଙ୍କୁ ହତ୍ୟା ଧମକ। ସନାତନ ଧର୍ମ ପ୍ରସଙ୍ଗରେ ଦେଇଥିବା ମନ୍ତବ୍ୟ କାରଣରୁ ତାଙ୍କୁ ମିଳିଛି ହତ୍ୟା ଧମକ। ତାଙ୍କୁ ବୟକଟ କରିବା ଲାଗି ବି ଦିଆଯାଇଛି ଧମକ ଏବଂ ହାସନଙ୍କୁ ହତ୍ୟା ଲାଗି ଟିଭି ଅଭିନେତା ରବିଚନ୍ଦ୍ରନ ଧମକ ଦେଇଥିବା ଅଭିଯୋଗ ହୋଇଛି। ଅଗାରମ ଫାଉଣ୍ଡେସନର ଏକ ଉତ୍ସବରେ ଯୋଗ ଦେଇ କମଲ ହାସନ ନିଟ୍ ପ୍ରସଙ୍ଗରେ କେନ୍ଦ୍ରକୁ ଟାର୍ଗେଟ କରିଥିଲେ। ନିଟ୍ ଯୋଗୁଁ ଏମବିବିଏସ୍ ଆଶାୟୀଙ୍କ ସ୍ୱପ୍ନ ଚୁରମାର ହେଉଛି ଏବଂ ଏହା ସନାତନ ଧର୍ମର ଫଳ ବୋଲି ସେ କହିଥିଲେ। ଏହି ମତକୁ ବିଭିନ୍ନ ମହଲରୁ ସମାଲୋଚନା କରାଯାଇଥିଲା। ରାଜ୍ୟସଭା ସାଂସଦ ତଥା ମକ୍କଲ ନିଧିକ ମାୟମ ଦଳର ନେତା କମଲ ହାସନ କହିଥିଲେ ଯେ କେବଳ ଶିକ୍ଷାର ଶକ୍ତି ଜରିଆରେ ଦେଶକୁ ବଦଳାଯାଇପାରିବ। ଶିକ୍ଷା ଜରିଆରେ ହିଁ ଏକଛତ୍ରବାଦ ଓ ସନାତନର ଶୃଙ୍ଖଳକୁ ଭଙ୍ଗାଯାଇପାରିବ। ଅନ୍ୟ କୌଣସି ଅସ୍ତ୍ର ଜରିଆରେ ସଂଖ୍ୟାଗରିଷ୍ଠତା ବା ବାବଦକୁ ପରାସ୍ତ କରାଯାଇପାରିବ ନାହିଁ।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Raj electronics, ରାଜ ଆସନ୍ତୁ, ରାଜ କରନ୍ତୁ।